ସ୍ତୁତି। ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନୁର୍ମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପ ହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ। ଆସନ୍ତୁ ଜାଣିବା ଚୈତ୍ର ମଙ୍ଗଳବାରର ପୂଜାବିଧି, ପୁରାଣ ଓ ଲୋକକଥା। ଚୈତ୍ର ମଙ୍ଗଳବାର ଓଷାଟି ଚୈତ୍ର ମାସରେ ପଡୁଥିବା ମଙ୍ଗଳବାର ଦିନ ପାଳନ କରାଯାଏ। ନାରୀମାନେ ମେଳି ହୋଇ ପଥରେ ଏହି ପୂଜା କରିଥାନ୍ତି, ତେଣୁ ଏହାକୁ ପାନ୍ଥେଇ ପୂଜା କୁହାଯାଏ। ନାରୀମାନେ ପ୍ରାତଃ ସ୍ନାନ ସାରି ପାନ୍ଥେଇଟିଏ ମାଟିରେ ତିଆରି କରି ଗୋମୟରେ ଲିପି ଦିଅନ୍ତି। କିଏ ଗୋଲାକାର ତ କିଏ ଚାରିକୋଣିଆ ପାନ୍ଥେଇ କରିଥାନ୍ତି। ମାଙ୍କୁ ପଣା ପାଣି ଉଭୟ ଦେବା ପାଇଁ ବ୍ୟବସ୍ଥା ରଖିଥାନ୍ତି। ପାନ୍ଥେଇକୁ କିଛି ସମୟ ଶୁଖିବା ପାଇଁ ଛାଡ଼ି ଦିଅନ୍ତି। ଆଉ ସେହି ସମୟ ଭିତରେ କ୍ଷୀର, ଗୁଡ଼, ଛେନା, କଦଳୀ, ନଡ଼ିଆ ସବୁକୁ ମିଶାଇ ପଣା ଯୋଗାଡ଼ନ୍ତି। ସେଥିରେ ଫଳ କାଟି ଆଉ ଅଦା, ଗୋଲମରିଚ ଆଦି ପକାଇ ମଧ୍ୟ ତିଆରି କରିଥାନ୍ତି। ନିୟମାନୁଯାୟୀ ପୂଜା। ପ୍ରଥମେ ମୁରୁଜ ଝୋଟିରେ ଆସ୍ଥାନଟିକୁ ସଜେଇ ଦିଅନ୍ତି। ତାପରେ ବାମ ପାର୍ଶ୍ୱରେ ପୂର୍ଣ୍ଣକୁମ୍ଭଟିଏ ସଜାଡ଼ି ରଖାଯାଏ। ସେହି କଳସରେ ଅକ୍ଷତ, ହଳଦୀ, ପଇସା ପକାଇ ତା ଉପରେ 7ଟି ପତ୍ର ଥିବା ଆମ୍ବ ଡାଳଟିଏ ରଖି ସାଲୁକନା ଗୁଡ଼େଇ ନଡ଼ିଆ ରଖିବା ସହ ଫୁଲ ଦୀପରେ ସଜାଇ ଦିଅନ୍ତି। କାହିଁକି ନା କଳସକୁ ଆମେ ଗଣେଶ ବୋଲି ମାନିଥାଉ। କୁମ୍ଭ ସଜଡ଼ା ପରେ ପାନ୍ଥେଇ ଭିତରେ ଗୁଆଟିଏ ରଖି ଗୁଆକୁ ହଳଦୀ, ସିନ୍ଦୁର, ଚନ୍ଦନ ମାରି ସମ୍ମୁଖରେ ନାଲି ବସ୍ତ୍ର, ଚୁଡ଼ି, ସିନ୍ଦୁର ମାଙ୍କ ଉଦ୍ଦେଶ୍ୟରେ ସଜାଯାଏ। ପାନ୍ଥେଇ ଗାତରେ ହଳଦୀ ପାଣି, ଗଙ୍ଗା ପାଣି ପବିତ୍ରତା ପାଇଁ ଦିଆଯାଏ। ତାପରେ ବେଲପତ୍ର, ମନ୍ଦାର ଫୁଲରେ ସଜାଇ ଶଙ୍ଖ, ଘଣ୍ଟ, ଘଣ୍ଟି ବଜେଇ ହୁଳହୁଳି ପକେଇ ମାଙ୍କୁ ଆବାହନ କରିବା ସହ ଧୂପ, ଦୀପ, ଝୁଣା ଦେଇ ପୂଜାର୍ଚ୍ଚନା କରି ପଣା ପାଣି ମାଙ୍କୁ ଅର୍ପଣ କରାଯାଏ। ଗଣେଶଙ୍କୁ ଭୋଗ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୁଷ୍ପାଞ୍ଜଳି ଆଳତି ପରେ ମାଙ୍କ ସ୍ତୁତି ପୂଜାର ସମାପ୍ତି। ପୂଜାର ଆରମ୍ଭ କେଉଁଠୁ? ଚଇତି ହାଡ଼ିଆଣୀ ନାମାନୁସାରେ ପୂଜାର ନାମ ଚଇତି ମଙ୍ଗଳବାର। ଚଇତି ଥିଲେ 7 ପୁତ୍ରର ଜନନୀ। ହେଲେ ସେ ଯେଉଁ ରାଜ୍ୟରେ ରହୁଥିଲେ ସେ ରାଜା ଥିଲେ ନିସନ୍ତାନ। ରାଜାଙ୍କର 99 ରାଣୀ ଥିଲେ, ହେଲେ କାହା କୋଳରେ ନଥିଲେ ସନ୍ତାନ। ଦିନେ ଚଇତି ହାଡ଼ିଆଣୀ ରାଜାଙ୍କୁ ଦେଖି କହିଦେଲା, ଅପୁତ୍ରିକର ମୁଖ ଚାହିଁଲେ କିଛି ଦଛ ହେବନି। ଦିନଟି ଅକାରଣ। ରାଜାଙ୍କ କାନରେ ଏକଥା ପଡ଼ିଲା। କଥା ବି ରାଜାଙ୍କୁ ବାଧିଲା। ରାଜା ରଖି ପଠାଇ ଚଇତିର 7 ପୁତ୍ରଙ୍କୁ ବାନ୍ଧି ନେଇ ଦଣ୍ଡ ଦେଲେ। ଚଇତି ନିରୁପାୟ ହୋଇ ମା ମଙ୍ଗଳାଙ୍କୁ ସ୍ମରଣ କରନ୍ତେ ତା 7 ପୁତ୍ର ଗଣ୍ଡରୁ ବାହାରି ମା ପାଖରେ ହାଜର ହେଲେ। ରାଜା ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ମନର ଦମ୍ଭ ଅହଙ୍କାର ତୁଟିଗଲା। ଚଇତି ପାଖରେ ପହଞ୍ଚି ତାକୁ ମଙ୍ଗଳା ମାଙ୍କ ପୂଜାବିଧି କଥା ଶୁଣିଲେ। ଚଇତି ରାଜାଙ୍କୁ କହିଲେ, ଏ ବ୍ରତ କଲେ ନାରୀମାନେ ପୁତ୍ରବତୀ ହେବା ସହ ଗୃହରେ ସୁଖ ସମୃଦ୍ଧି ବଢ଼େ। ରାଜା ଉଆସକୁ ପ୍ରତ୍ୟାବର୍ତ୍ତନ କରି ରାଣୀମାନଙ୍କୁ ମଙ୍ଗଳା ଓଷା କଥା କହିଲେ। ପୂଜା କରି ରାଣୀମାନେ ସନ୍ତାନବତୀ ହେଲେ। ଏ ହେଲା ଚଇତି ହାଡ଼ିଆଣୀଙ୍କୁ ନେଇ ଲୋକକଥା। ସେହିପରି ଖୁଲଣା ସୁନ୍ଦରୀଙ୍କୁ ନେଇ ନିଶା ମଙ୍ଗଳବାର। ଖୁଲଣା ସୁନ୍ଦରୀ ମାଙ୍କ ଆରାଧନା କରି ନୟନା ସୁନ୍ଦରୀର କଷ୍ଟ ଯାତନା ସହି ସ୍ୱାମୀ ପୁତ୍ରକୁ ଫେରି ପାଇଥିଲେ। ସେହିପରି ତଅପୋଇ ଖୁଦୁରୁକୁଣୀ ଓଷା କରି 7 ଭାଇଙ୍କୁ ଫେରି ପାଇବା ସହ ମଙ୍ଗଳବାର ଓଷା କରିଥିଲେ। ଯେଉଁ ମାସରେ ଯେତେ ପାଳି ପଡ଼େ ଓଷା କରାଯାଇଥାଏ। କରୁଣାମୟୀଙ୍କ କରୁଣାରୁ ସର୍ବକୁଶଳ ଘଟୁଥିବାରୁ ମଙ୍ଗଳାଙ୍କ ପ୍ରତି ସମର୍ପିତ ଭାବ ଘେନି ପୂଜା ଆରାଧନା।
ମା ସର୍ବମଙ୍ଗଳା ହେଉଛନ୍ତି କାକଟପୁରର ପୀଠେଶ୍ୱରୀ। ଚୈତ୍ର ମାସରେ ମାତା ପୀଠରେ ଷୋଡ଼ଶ ଉପାଚାରରେ ପୂଜା ପାଇଥାନ୍ତି ମା। ପ୍ରଥମ ପାଳିରେ ବେଢ଼ା ପରିକ୍ରମା, ମାଙ୍କୁ ରାଜରାଜେଶ୍ୱରୀ ବେଶରେ ସଜ କରାଯାଏ। ମାଙ୍କ ବେଢ଼ା ଚାରିପଟେ ଘଟ ମୁଣ୍ଡେଇ ପାଟୁଆ ଚାଲନ୍ତି। ଶେଷ ପାଳିରେ ଝାମୁ ଯାତ୍ରା ହୁଏ। ସର୍ବମଙ୍ଗଳା ହୁଅନ୍ତୁ କି ବାଟମଙ୍ଗଳା ବା ଗ୍ରାମର ଇଷ୍ଟଦେବୀ ମା ମଙ୍ଗଳା ଏକ ରୂପ ଭିନ୍ନ ନାମ। ଏଥର ମଙ୍ଗଳମୟୀଙ୍କ ପୂଜାବାର ଅତି ସୁନ୍ଦର ଦିନମାନଙ୍କରେ ପଡୁଛି। ପ୍ରଥମ ପାଳି ଦୋଳ ପୂର୍ଣ୍ଣମୀରେ, ଦ୍ୱିତୀୟ ପାଳି ତାରାତାରିଣୀଙ୍କ ଜାତ ଦିନ, ତୃତୀୟ ପାଳି ବାସନ୍ତିକ ଦୁର୍ଗା ପୂଜା ଦିନ, ଚତୁର୍ଥ ପାଳି ଅଶୋକାଷ୍ଟମୀ ଦିନ, ଆଉ ଚଇତ ପୁନେଇରେ ଶେଷ ପାଳି। ସତେ ଯେମିତି ଏଥର ମା ସାଙ୍ଗରେ ଦିନବାର ନେଇ ଆସିଛି, ସ୍ମରଣୀୟ ନୁହେଁ କି? ସତେ ଯେମିତି ଏଥର ମା ସାଙ୍ଗରେ ଦିନବାର ନେଇ ଆସିଛି, ସ୍ମରଣୀୟ ନୁହେଁ କି? ମଙ୍ଗଳାଙ୍କ ବନ୍ଦନା। ନମୋ ମା ମଙ୍ଗଳା ଦେବୀ ଜଗତ ପାଳିନୀ, ମଙ୍ଗଳ ଦାୟିନୀ ମାତ ବିପତ୍ତି ହାରିଣୀ। ସତ୍ୟେ ସତ୍ୟ ରୂପା ମାତ ଯୋଗ କଳ୍ପାନ୍ତରେ, ଅମର ଆତଙ୍ଗୀ ମାତ ନାସିଲୁ ଅମରେ। ଆଦ୍ୟା ସନାତନୀ ମାତା ପ୍ରକୃତି ରୂପିଣୀ, ବିଷ୍ଣୁ କଳ୍ପନା ସମ୍ଭୂତା ଶକ୍ତି ସ୍ୱରୂପିଣୀ। ହରିହର ମାନସ ମୋହିନୀ ବ୍ରହ୍ମାୟଣୀ, ସର୍ବଦେବ ତେଜୁଜାତ ହେଲ ଗୋସାମଣି। ନମୋ ମା ମଙ୍ଗଳା ଦେବୀ ଜଗତ ପାଳିନୀ, ମଙ୍ଗଳ ଦାୟିନୀ ମାତ ବିପତ୍ତି ହାରିଣୀ। ସତ୍ୟେ ସତ୍ୟ ରୂପା ମାତ ଯୋଗ କଳ୍ପାନ୍ତରେ, ଅମର ଆତଙ୍ଗ ମାତ ନାସିଲୁ ଅମରେ। ଆଦ୍ୟା ସନାତନୀ ମାତା ପ୍ରକୃତି ରୂପିଣୀ, ବିଷ୍ଣୁ କଳ୍ପନା ସମ୍ଭୂତା ଶକ୍ତି ସ୍ୱରୂପିଣୀ। ହରିହର ମାନସ ମୋହିନୀ ବ୍ରହ୍ମାୟଣୀ, ସର୍ବଦେବ ତେଜୁଜାତ ହେଲୁ ଗୋସାମଣି।